ଦିନକୁ ଦିନ ଭୁଷୁଡ଼ିବାରେ ଲାଗିଛି ରୋଗୀ ସେବା। ଯେହେତୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ ପ୍ୟାକେଜ୍ ତିଆରି କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଏଥିପାଇଁ ବ୍ୟୟବରାଦ ମଧ୍ୟ ରହୁଛି, ତେବେ ଯଦିଓ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି ମେଡ଼ିକାଲମାନଙ୍କର, କିନ୍ତୁ ଆବଶ୍ୟକୀୟ ଡାକ୍ତର ଏବଂ ନର୍ସ ବା ଷ୍ଟାଫ୍ ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯିଏକି ଆଇପିଏଚ୍ ଷ୍ଟାଣ୍ଡାର୍ଡ 1ର ମାନ୍ୟତା ମଧ୍ୟ ପାଇଛି। ଯାହା ସରକାରୀ ନିୟମ ରହିଛି, ଏଠି ୪ ଜଣ ସ୍ପେଶାଲିଷ୍ଟକୁ ମିଶାଇ 10 ବା 11ରୁ ଉର୍ଦ୍ଧ୍ୱ ଡାକ୍ତର ଏଠାରେ ନିଯୁକ୍ତି ଦିଆଯିବା କଥା ବା ରହିବା କଥା। ଦୁର୍ଭାଗ୍ୟର କଥା ହେଉଛି, ଗତ 3 ଦିନ, ଲଗାତାର 3 ଦିନ ଧରି ଏଠାରେ ଡାକ୍ତର ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଏମର୍ଜେନ୍ସି ଯେଉଁ ରହିଛନ୍ତି, ଆସୁଛନ୍ତି ପେସେଣ୍ଟ, ଏମର୍ଜେନ୍ସି ପେସେଣ୍ଟ, ସେମାନଙ୍କୁ ବାଧ୍ୟ ହୋଇ ଖଲିକୋଟ କିମ୍ବା ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଏହା ଆଗକୁ ଆନ୍ଦୋଳନାତ୍ମକ ରୂପ ମଧ୍ୟ ନେଇପାରେ। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ଦେଖୁଛନ୍ତି ଏ ଘଟଣାକୁ, ଯେହେତୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ୁଛି ଦିନକୁ ଦିନ। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ରୋଗୀ ସେବା ବାଧାପ୍ରାପ୍ତକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମର ବେଗୁନିଆପଡ଼ା ବ୍ଲକରେ କୋଦଳା ମେଡ଼ିକାଲ ହେଉଛି ସର୍ବପୁରାତନ। ଏଠି ଶୁଣିବାକୁ ପାଇଲେ ଯେ ଡକ୍ଟରମାନଙ୍କର ଅଭାବ ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ତିନି ତିନିଟି ମନ୍ତ୍ରୀ ଥାଇକି ମଧ୍ୟ ଆମର ଗଞ୍ଜାମ ଜିଲ୍ଲାର କିଛି ସ୍ୱାସ୍ଥ୍ୟ ସେବାରେ କିଛି ଉନ୍ନତି ପରିଲକ୍ଷିତ ହେଉନାହିଁ। କୋଦଳା ମେଡ଼ିକାଲ ଆଇପିଏଚ୍ ଷ୍ଟାଣ୍ଡାର୍ଡ 1ରେ ଥାଇକି ମଧ୍ୟ ଏଠାରେ ଏମବିବିଏସ୍ 7 ଓ ଡକ୍ଟର ହେଇ ଟୋଟାଲ 10 ଜଣ ରହିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠିରେ କେହି ହେଲେ ଡାକ୍ତର ନାହାନ୍ତି। ଆଉ ଶୁଣିବାକୁ ପାଉଛି କାଲି ଜଣେ ଡାକ୍ତର ଆସି ଡେପୁଟେସନରେ ଅଛନ୍ତି, କିନ୍ତୁ ଲୋକମାନଙ୍କର ଯେଉଁ ଉତ୍ତମ ଚିକିତ୍ସା, ଯେଉଁ ଆଶା ଯେଉଁ ଅଛି ସେବା ପାଇଁ, ତାହା କୋଦଳାରେ ପରିଲକ୍ଷିତ କିଛି ହେଉନାହିଁ। ଯଦି ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାରେ ଯଦି କୋଦଳାରେ କିଛି ଉନ୍ନତି ନ ହୁଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହିତ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଆଜକୁ ପ୍ରାୟ 5-6 ଦିନ ହେଲା ଏଠି ଡକ୍ଟର ନାହାନ୍ତି। ଏଠି ବହୁତ ମାନେ ଛୋଟ ଛୋଟ ଆକ୍ସିଡେଣ୍ଟ ହେଉ ୟା ବୁଢ଼ାବୁଢ଼ୀମାନଙ୍କୁ ହେଉ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହାଫଳରେ କି ଏଠି ଖାଲି ରାଜନୀତି ଅଧିକ, କିନ୍ତୁ ଏଠି କାମ କିଛି ନାହିଁ। ଏତେ ସୁନ୍ଦର ମେଡ଼ିକାଲ କରିଛନ୍ତି, କିନ୍ତୁ ଡକ୍ଟର କାହିଁକି ରହୁନାହାନ୍ତି? କେଉଁ କାରଣରୁ ଡକ୍ଟର ରହୁନାହାନ୍ତି? କ'ଣ ପାଇଁ ଏଠି ଅସୁବିଧା କ'ଣ ରହୁଛି, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। କିଛି ଦିନ ପୂର୍ବେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିଥିଲେ ବି କୋଦଳାକୁ, ଏହାର ମାନ୍ୟତା ବି ଦେଇଥିଲେ କି ଏ ସବୁଠୁ ଭଲ ହସ୍ପିଟାଲ, ସବୁକିଛି ଭଲ, କିନ୍ତୁ ଏଠି ଡକ୍ଟର କ'ଣ ପାଇଁ ରହୁନାହାନ୍ତି, ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଛୋଟ ଛୋଟ କୌଣସି ବି ଜିନିଷ ହେଲେ କି ତୁରନ୍ତ ବ୍ରହ୍ମପୁର ପଠାଯାଉଛି। ଏଠି କିଛି କୌଣସି ସୁବିଧା ନାହିଁ। ଡକ୍ଟର ନାହାନ୍ତି ମାନେ ସୁବିଧା କେଉଁଠୁ ଆସିବ? ଏଠି କୌଣସି ବି ସୁବିଧା ନାହିଁ। ସବୁକିଛି ଥାଇ ବି କିଛି ବି ଲୋକମାନେ ପାଇପାରୁନାହାନ୍ତି। କିଛି ଦିନ ପୂର୍ବେ ଆସିଥିଲେ, କେନ୍ଦ୍ରର କି ଟିମ୍ ଆସିଥିଲେ, ଆର ଇଏ ବି କରିଥିଲେ ସର୍ଭେ, ତାଙ୍କୁ ବି ଇଏ କରାହେଇଥିଲା କି ଅଭିଯୋଗ କରାହେଇଥିଲା ଏଠି ଡକ୍ଟର ନାହାନ୍ତି, ଡକ୍ଟରମାନେ ରହିବାକୁ ଅସୁବିଧା ହେଉଛି, ୟା ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, 4 ଦିନ ରହୁଛନ୍ତି, ପଳାଉଛନ୍ତି, ଆସୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଉଛି କିଛି ଜଣାପଡ଼ୁନି। ଏଠି ବହୁତ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଚାଲିଛି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କିଛି ଦିନ ତଳେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଆସିଥିଲେ। ଏଠାରେ ଏକ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା। କିନ୍ତୁ ଯଦିଓ ଭିତ୍ତିଭୂମିର ସୁବିଧା ରହିଛି ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ମହଜୁଦ ରହିଛି, ସେଥିପାଇଁ ଅପରେଟର କିଏ ନାହିଁ ଏବଂ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ବି ନାହିଁ। ଏବଂ 3 ଦିନ 4 ଦିନ ତଳେ ଲଗାତାର ଯେତେବେଳେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଥିଲା, ଆଜି ହଠାତ୍ 4 ଦିନ ପାଇଁ ଛତ୍ରପୁର ଅଞ୍ଚଳରୁ ଜଣେ ଡାକ୍ତରଙ୍କୁ ଡେପୁଟେସନରେ ପଠାଯାଇଛି। ଏନେଇ ଆମେ ଯୋଗାଯୋଗ କରିଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀଙ୍କୁ ବର୍ତ୍ତମାନ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କର କହିବା କଥା ଡାକ୍ତର କେଉଁଠି ନାହାନ୍ତି ଏବଂ ଖୁବ୍ ଶୀଘ୍ର ସେ ଡାକ୍ତର ପଠାଇବେ ବୋଲି ବନ୍ଦୋବସ୍ତ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କୋଦଳା ଭଳି ଏନ୍ଏସିରେ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେତେ ମାତ୍ରାରେ ଉପଲବ୍ଧ କରାଯାଉଛି, କେତେ ମାତ୍ରାରେ ଲୋକ ସୁବିଧା ପାଇପାରିବେ, ଯେହେତୁ ଏଠାରେ ଡାକ୍ତର ଅଭାବ ଦେଖାଦେଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।